ପାଖରେ ଜଗନ୍ନାଥ ନିମନ୍ତ୍ରଣ ଜାନୁୟାରୀ ୧୭ ତାରିଖରେ ଆପଣ ଦୁଇ ଜଣ ମନ୍ଦିର ଯାଇ ଶ୍ରୀକ୍ଷେତ୍ରରେ ପହଞ୍ଚିବା ପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ନିମନ୍ତ୍ରଣ ଆପଣଙ୍କ ପାଖରେ ଆପଣ ଗ୍ରହଣ କରିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ପବିତ୍ର ଭଟଲି କ୍ଷେତ୍ରନେ ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନୀ ଉତ୍ସବରେ ସାମିଲ ହେବାର୍ ଲାଗି ଦଧିବାମନ ମହାପ୍ରଭୁଙ୍କୁ ଦିଆଗଲା ନିଉତା। ପୁରୀନୁ ଆସିକରି ସେବାୟତ ମାନେ ଦଧିବାମନ ମହାପ୍ରଭୁଙ୍କୁ ନିଉତା ଦେଇଥିଲେ। ଜୟ ଜଗନ୍ନାଥ ଧ୍ୱନିନେ କମ୍ପୁଥିଲା ଗଗନ ପବନ। ବହୁତ ସୁନ୍ଦର ହିସାବେ ସେବାୟତମାନଙ୍କୁ ସ୍ୱାଗତ କରାଯାଇଥିଲା। ଘର ଆଗାଡ଼େ କଲସ ଥୋଇକରି ଜାଗର ଜାଲି କରି ବହୁତ ଭବ୍ୟ ହିସାବେ ସମସ୍ତଙ୍କୁ ସ୍ୱାଗତ କରି କରି ଦଧିବାମନ ମନ୍ଦିରକେ ନିଆଯାଇଥିଲା। ଆର୍ ସେନେ ପାରମ୍ପରିକ ନୀତିନେ ମହାପ୍ରଭୁଙ୍କୁ ନିଉତା ଦିଆଯାଇଛି। ଇ ପୁରା କାର୍ଯ୍ୟକ୍ରମ କେନ୍ତା ଥିଲା, ପୁରା ଉତ୍ସବ କେନ୍ତା ଥିଲା ଦେଖମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଘଣ୍ଟ ଶଙ୍ଖ ହୁଲାହୁଲି ଦୁଲଦୁଲି କୀର୍ତ୍ତନେ ଗର୍ଜି ଯାଉଛି ଗାଁ ଖୁଇଲ। ପରାତ ଥାଲି ଉପରେ କୁନୁଆମାନଙ୍କର ଗୋଡ଼ ଧୋଇ କରି ମୁଡ଼ିଆ ମାରୁଛନ୍ ଗାଁ ଲୋକ। କୁନୁଆମାନଙ୍କୁ ପାରମ୍ପରିକ ନୀତି ହିସାବେ ଯେନ୍ତା ବ୍ୟବହାର ଦିଆଯାଏସି ସେନ୍ତା ହିସାବେ ଚର୍ଚ୍ଚା କରାଯାଉଛି। ଦଧିବାମନ ମହାପ୍ରଭୁଙ୍କୁ ଆଲତି ଦେଉଛନ୍ ନ୍ୟୁତା ଦେବାର୍ ଲାଗି ଆସିଥିବାର ସେବାୟତ ମାନେ। ଇଟା ହଉଛେ ବରଗଡ଼ ଜିଲ୍ଲା ଭଟଲି ଥାନର ଦଧିବାମନ ମହାପ୍ରଭୁଙ୍କର ମନ୍ଦିର। ପରିକ୍ରମା ପ୍ରକଳ୍ପ ଭବ୍ୟ ଦିବ୍ୟ ଉତ୍ସବ ହେଉଥିବାର ବେଲକେ ଦଧିବାମନ ମହାପ୍ରଭୁଙ୍କର ପାସ୍କେ ନ୍ୟୁତା ଦେବାର୍ ଲାଗି ଆସିଛନ୍ ସେବାୟତ ମାନେ।
ଆମର ଜାନୁୟାରୀ ୧୭, ୧୮, ୨୦୨୪ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯେଉଁଟା ଶୁଭ ଉଦ୍ଘାଟନ ହେବ ପୁରୀରେ, ତାର ପାଇଁ ଆମର ଶ୍ରୀ ଜଗନ୍ନାଥ ମନ୍ଦିରର ସେବାୟତ ଟିମ୍, ଯେଉଁଥିରେ କି ଆମର ଟିମ୍ ଲିଡର ଅଛନ୍ତି ଡେପୁଟି ଡାଇରେକ୍ଟର ପ୍ଲାନିଂ ପୁରୀ, ତାଙ୍କର ମାଧ୍ୟମରେ ସମସ୍ତେ ଆସି ପହଞ୍ଚିଛନ୍ତି ବରଗଡ଼କୁ। ବର୍ତ୍ତମାନ ଯେଉଁ ଟିମ୍ ବରଗଡ଼କୁ ଆସିଛନ୍ତି ତାଙ୍କୁ ଆକ୍ଚୁଆଲି ୩ଟା ଜିଲ୍ଲା ଦିଆହେଇଥିଲା।
ପାଇକମାଲ ଠାନେ ନୃସିଂହନାଥ ମହାପ୍ରଭୁଙ୍କୁ ନ୍ୟୁତା ଦେଲା ଉତ୍ତରୁ ବରଗଡ଼ ସର୍କିଟ ହାଉସ୍ ଠାନେ ରାତି ରହିଥିଲେ। ଶୁକ୍ରବାର ସକାଳୁ ସେବାୟତମାନେ ଭଟଲି ଯାଇକରି ଦଧିବାମନ ମହାପ୍ରଭୁଙ୍କୁ ନ୍ୟୁତା ଦେଇଥିଲେ।
ତିନି ଜିଲ୍ଲାରୁ ଦୁଇ ଜିଲ୍ଲାରେ ଦେଇକି ଆସିଲା ପରେ ଶେଷ ସମାପନ ଜିଲ୍ଲା ହେଉଛି ବରଗଡ଼ ଜିଲ୍ଲା, ଯେଉଁ ଭଟଲି। କାର୍ଯ୍ୟକ୍ରମ ହେଉଛି ମହାପ୍ରଭୁଙ୍କର ନିର୍ଦ୍ଦେଶ ନେଇ ଆଇଛୁ। ପ୍ରକଳ୍ପ ଯେଉଁ ତିଆରି କରାଯାଉଛି ଶ୍ରୀମନ୍ଦିର ଚାରିପାଖରେ, ତାର ଶୁଭ ଉଦ୍ଘାଟନ ପାଇଁ ଏବଂ ତାର ପୂଜା ପାଇଁ ବର୍ତ୍ତମାନ ନିମନ୍ତ୍ରଣ ଦେବାକୁ ଆସିଛୁ ଆମେ ଦଧିବାମନ ଠାକୁରଙ୍କ ପାଖକୁ। ସେ ବାଳରୂପଙ୍କ ରୂପରେ ପୂଜା ପାଉଛନ୍ତି, ବାଳ ରୂପରେ। ତାଙ୍କ ବିଷୟରେ ମୁଁ ଯଦିଓ ବେଶୀ କିଛି ଜାଣିନାହିଁ ଏ ଜାଗା ଉପରେ, କିନ୍ତୁ ଏତିକି ଜାଣିଛି ଗୋପରୁ ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ରରୁ ଗୋପକ୍ଷେତ୍ରକୁ ପହଞ୍ଚିଛି। କାଳିଆ ମୋତେ ଗୋପକୁ ପଠେଇଛି ତା ନିମନ୍ତ୍ରଣ ଦେଇ ଦଧିବାମନ ପାଖକୁ। ସିଏ ସବୁ ଜାଗାରେ ଅଛନ୍ତି। ଆଉ ଜଗନ୍ନାଥଙ୍କ ପ୍ରେମ ଆଉ ଜଗନ୍ନାଥଙ୍କୁ ଭଲ ପାଇବା, ମୁଁ ତିନି ଜିଲ୍ଲାରେ କୋଣ ପ୍ରତିକୋଣ ଆସି ଏଇଠି ଶେଷ କରିକି ଆମେ ଯାଉଛୁ। ଏଇ ଯାହା ସ୍ନେହ ଶ୍ରଦ୍ଧା, ଜଗନ୍ନାଥଙ୍କୁ ଭଲ ପାଇବା, ଏଇ ହେଉଛି ଇଚ୍ଛାମୟକ ଇଚ୍ଛା ଆଉ ନୀଳା ତାଙ୍କର, ଏସବୁ ନୀଳା ତାଙ୍କର।
କୁନୁଆ ସେବାୟତମାନେ ପହଞ୍ଚିଲା ଉତ୍ତରୁ ପାରମ୍ପରିକ ନୀତି ହିସାବେ ତାହାକୁ ଗୋଡ଼ ଧୋଇ କରି ଡାକି ନେଇଥିଲେ। ମନ୍ଦିର ଭିତରେ ଦଧିବାମନ ମହାପ୍ରଭୁଙ୍କୁ ଦର୍ଶନ କରବାର ସାଙ୍ଗେ ଭଜନ ଗାଇ ଗାଇ କରି ଆଳତି କରିଥିଲେ। ତାରପରେ ମହାପ୍ରଭୁଙ୍କୁ ନ୍ୟୁତା ଦେବାର ସାଙ୍ଗେ ପୁରୀ ଆସିବାର ଲାଗି ବିନତି କରିଥିଲେ। ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ମହାପ୍ରଭୁଙ୍କର ସାଙ୍ଗେ ସବୁ ସେବାୟତ ଆର୍ ଭକ୍ତମାନଙ୍କର ମିଲନ ହେଇଥିଲା। ଅଲଗାମାନଙ୍କର ଭିତରେ ବରଗଡ଼ ଉପଜିଲ୍ଲାପାଳ କୁମାର ନାଗଭୂଷଣ, ଅତିରିକ୍ତ ଜିଲ୍ଲାପାଳ ଲଲାଟ କୁମାର ଲୁହା, ଜିଲ୍ଲା ଲୋକସମ୍ପର୍କ ଅଧିକାରୀ କଲ୍ୟାଣୀ ଦାସ ଆର୍ ଭଟଲି ବିଡିଓ ଭିକ୍ଟର ସୋରେନ, ହେମସାଗର ମହାପାତ୍ର ସଭେ ସାମିଲ ହେଇଥିଲେ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।